ଆଜିର ଖବର।
14ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ପୁନର୍ଗଠିତ ତଦାରଖ କମିଟି ବୈଠକରେ ନିଷ୍ପତ୍ତି ପରେ ଲୋଡ଼ିଲେ ରାଜ୍ୟ ସରକାରଙ୍କ ଅନୁମତି। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ଅଳଙ୍କାର ଗଣତି ମଣତି, ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଏସ୍ଓପି ପ୍ରସ୍ତୁତ। ମସ୍କୋରେ ପୁଟିନଙ୍କୁ ଭେଟିଲେ ମୋଦି। ରୁଷ ଭାରତ ଦ୍ୱିପାକ୍ଷିକ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ବିଶ୍ୱକୁ ମୋଦିଙ୍କ ଶାନ୍ତି ବାର୍ତ୍ତା। ଯୁଦ୍ଧକ୍ଷେତ୍ରରେ ସମାଧାନ ଖୋଜିବା ସମ୍ଭବ ନୁହେଁ। ଶାନ୍ତି ପ୍ରତିଷ୍ଠା ପାଇଁ ସହଯୋଗ କରିବାକୁ ଭାରତ ସବୁବେଳେ ପ୍ରସ୍ତୁତ। ଢୋଲ ଭିତରେ ମୂଷା ଉପାଖ୍ୟାନକୁ ନେଇ ଦେବାଶିଷ ସାମନ୍ତରାୟ, ସମ୍ବିତ ରାଉତରାୟ ମୁହାଁମୁହିଁ। ଦେବାଶିଷ କହିଲେ, ସମ୍ବିତ ନୁହନ୍ତି ସମାସ୍କନ୍ଦ। ତାଙ୍କ ପରିବାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପାରାଦୀପବାସୀ। ସମ୍ବିତଙ୍କ ଜବାବ, ତାଙ୍କୁ କିଛି କହିନଥିଲି, କାହିଁକି କରୁଛନ୍ତି ବ୍ୟକ୍ତିଗତ ଆକ୍ଷେପ। ଏଣେ ନିର୍ବାଚନ ଫଳାଫଳକୁ ନେଇ ଦେବାଶିଷ ପ୍ରଭାତ ବିଶ୍ୱାଳ ବାକ୍ ଯୁଦ୍ଧ। ରାଜ୍ୟରେ ଡେଉଁଛି ଡେଙ୍ଗୁ, ବଢ଼ିଲା ଚିନ୍ତା। ବଲାଙ୍ଗୀର ସଇଁତଳାରେ 35 ସଂକ୍ରମିତ। ରାଜଧାନୀରେ ବି ବର୍ଷା ଋତୁରେ ଘାରିଲାଣି ଭୟ। ମୁକାବିଲା ପାଇଁ ବିଏମ୍ସିର ପଦକ୍ଷେପ। ରାଜ୍ୟରେ ଡେଙ୍ଗୁ ହଟସ୍ପଟ୍ର ମ୍ୟାପିଂ ପାଇଁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଡାୟଗ୍ନୋଷ୍ଟିକ୍ କିଟ୍ ଏବଂ ଔଷଧ ମହଜୁଦ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ ଧସିବା ଘଟଣାରେ ଥାନାରେ ଏତଲା ଦେଲା କଂଗ୍ରେସ। ନିର୍ବାଚନ ପାଇଁ ତରବରିଆ କାମ ସାରି ଦିଆଯାଇଥିବା ଅଭିଯୋଗ। ମେୟର କହିଲେ, କାମ ଠିକ୍ ଭାବେ ହୋଇଛି କି ନାହିଁ ସମୀକ୍ଷା କରନ୍ତୁ ରାଜ୍ୟ ସରକାର। ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀଙ୍କ ପ୍ରତିକ୍ରିୟା, ଜଳବନ୍ଦୀ ଯୋଗୁଁ ସିପେଜରୁ ଦବିଛି। ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଆଡ଼ପ ପହଣ୍ଡି। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥ ଉପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଲୋକାରଣ୍ୟ ଶ୍ରୀକ୍ଷେତ୍ର କାଲିଠୁ ବାହାରିବ ଆଡ଼ପ ଅବଢ଼ା।